ବର୍ତ୍ତମାନ ବଡ଼ ଖବର ଉପରେ ଯଦି ନଜର ପକାଇବା, ତେବେ ଆଜି ଏନସିବିରେ ହାଜର ହୋଇଛନ୍ତି ଦୀପିକା ପାଦୁକୋନ୍। ଡ୍ରଗ୍ସ ଲିଙ୍କକୁ ନେଇ ଦୀପିକାଙ୍କୁ ପଚରା ଉଚରା କରୁଛି ଏନସିବି। ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ଡ୍ରଗ୍ସ ସେଟ୍ ସାମ୍ନାକୁ ଆସିବା ପରେ ସମନ କରିଥିଲା ଏନସିବି। ଦୀପିକାଙ୍କ ଫୋନକୁ ମଧ୍ୟ ଏନସିବି ଜବତ କରିଛି। କରିଶ୍ମା, ଜୟା, ଦୀପିକାଙ୍କୁ ସିଧାସଳଖ ପଚରା ଉଚରା କରିଛି ଏନସିବି। ସେପଟେ ସାରା ଅଲି ଖାନ, ଶ୍ରଦ୍ଧା କପୁର ମଧ୍ୟ ପହଞ୍ଚି ସାରିଥିବା ନେଇ ସୂଚନା ମିଳିଛି। ଦୀପିକାଙ୍କୁ 4 ରାଉଣ୍ଡ ଜେରା କରାଯିବା ନେଇ ସୂଚନା ମିଳିଛି। ପ୍ରଥମ ରାଉଣ୍ଡରେ ଜୟା ଶାହା, କରିଶ୍ମା ପ୍ରକାଶଙ୍କ ବୟାନ ଆଧାରରେ ହେବ ପଚରାଉଚରା। ଦ୍ୱିତୀୟ ରାଉଣ୍ଡରେ ହ୍ୱାଟ୍ସଆପ୍ ଗ୍ରୁପ୍ ସ୍କ୍ରିନସଟ୍, ଚାଟ୍ ଓ ଫୋନ୍ ବାବଦରେ ଜେରା କରିବ ଏନସିବି। ତୃତୀୟ ରାଉଣ୍ଡରେ ଯାଞ୍ଚ ସହ ଜଡ଼ିତ ପ୍ରଶ୍ନ ଓ ଶେଷ ରାଉଣ୍ଡରେ ଦୀପିକା ଓ କରିଶ୍ମାଙ୍କୁ ସାମ୍ନାସାମ୍ନି ବସାଇ ଜେରା କରିବା ନେଇ ସୂଚନା ମିଳିଛି। ଦୀପିକାଙ୍କୁ ଜେରା ସମୟରେ ରଣବୀର ସିଂ ଉପସ୍ଥିତ ରହିବା ନେଇ କୌଣସି ଆବେଦନ କରିନଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ କି ଡ୍ରଗ୍ସ ଲିଙ୍କକୁ ନେଇ ଆଜି ଦୀପିକା ପାଦୁକୋନଙ୍କୁ ପଚରାଉଚରା କରୁଛି ଏନସିବି। ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ଡ୍ରଗ୍ସ ସେଟ୍ ସାମ୍ନାକୁ ଆସିବା ପରେ ସମନ କରିଥିଲା ଏନସିବି। ଦୀପିକାଙ୍କ ଫୋନକୁ ଜବତ କରିବା ପରେ କରିଶ୍ମା, ଜୟା, ଦୀପିକାଙ୍କୁ ସିଧାସଳଖ ପଚରାଉଚରା କରୁଛି ଏନସିବି। ସେପଟେ ସାରା ଅଲି ଖାନ, ଶ୍ରଦ୍ଧା କପୁର ମଧ୍ୟ ପହଞ୍ଚି ସାରିଥିବା ନେଇ ସୂଚନା ମିଳିଛି। ଦୀପିକାଙ୍କୁ 4 ରାଉଣ୍ଡ ଜେରା କରାଯିବା ନେଇ ସୂଚନା ମିଳିଛି। ପ୍ରଥମ ରାଉଣ୍ଡରେ ଜୟା ଶାହା, କରିଶ୍ମା ପ୍ରକାଶଙ୍କ ବୟାନ ଆଧାରରେ ହେବ ପଚରାଉଚରା। ଦ୍ୱିତୀୟ ରାଉଣ୍ଡରେ ହ୍ୱାଟ୍ସଆପ୍ ଗ୍ରୁପ୍ ସ୍କ୍ରିନସଟ୍, ଚାଟ୍, ଫୋନ୍ ବାବଦରେ ଜେରା କରିବ ଏନସିବି। ତୃତୀୟ ରାଉଣ୍ଡରେ ଯାଞ୍ଚ ସହ ଜଡ଼ିତ ପ୍ରଶ୍ନ ଓ ଶେଷ ରାଉଣ୍ଡରେ ଦୀପିକା ଓ କରିଶ୍ମାକୁ ସାମ୍ନାସାମ୍ନି ବସାଇ ଜେରା କରିବା ନେଇ ସୂଚନା ମିଳିଛି। ଦୀପିକାଙ୍କୁ ଜେରା ସମୟରେ ରଣବୀର ସିଂ ଉପସ୍ଥିତ ରହିବା ନେଇ କୌଣସି ଆବେଦନ କରିନଥିବା ଜଣାପଡ଼ିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।